ଟିକେ ଭଲ କରି ଦେଖିନିଅନ୍ତୁ ଏ ଚିତ୍ରକୁ। ହୁଏତ ମାସ କେଇଟା ପରେ ଏ ଦୃଶ୍ୟ ଆଉ ଦେଖିବାକୁ ମିଳିନପାରେ। ମୌସୁମୀ ବର୍ଷା ପରେ ସତେଜ ହୋଇ ଉଠିଛି ଶିଖରଚଣ୍ଡି ପାହାଡ଼ର ଗଛଲତା। ଗ୍ରୀଷ୍ମ ପ୍ରବାହରେ ଝାଉଁଳି ପଡ଼ିଥିବା ଜଙ୍ଗଲଟି ଏବେ ଭରା ଲାଗୁଛି। ଟିପଟିପ ବର୍ଷାରେ ଖିଲିଖିଲି ହସୁଛନ୍ତି ବୃକ୍ଷଲତା। ହେଲେ ଏ ଖୁସି ଦିନ କେଇଟା ପରେ ହୁଏତ ଆଉ ନଥିବ, ତାହା ଏମାନେ ଜାଣିନାହାନ୍ତି। ଏ ସବୁଜ ବଳୟ ଛଡ଼ା ଜଙ୍ଗଲରେ ଆଉ ଶୁଭିବନି ପକ୍ଷୀଙ୍କ କିଚିରିମିଚିରି ଶବ୍ଦ। ବୋଧହୁଏ ତାହା ଜାଣିପାରିଲେଣି ଏଇ ପକ୍ଷୀମାନେ। ଦେଖୁନାହାନ୍ତି କିପରି ଗଛ ଡାଳରେ ବସି ବିବ୍ରତ ଓ ବିଚଳିତ ଥିବା ପରି ଲାଗୁଛନ୍ତି। କାହିଁକିନା ଯେଉଁ ପାହାଡ଼ରେ ତାଙ୍କର ରାଜୁତି ଥିଲା, ସେଠାରେ ଏବେ ଚାଲିଛି ଜେସିବିର ଘର ଘର ଶବ୍ଦ। ଜେସିବି ମାଡ଼ରେ ପୁରୁଷ ପୁରୁଷ ଧରି ଛିଡ଼ା ହୋଇଥିବା ଗଛ ମାଟିରେ ଶୋଇଛି। ଆଉ ଏଇ ଗଛରେ ଥିବା ପକ୍ଷୀଙ୍କ ବସା ବି ଭାଙ୍ଗିଯାଇଛି। ପୁଣି ଥରେ ଜଙ୍ଗଲ ଫେରି ବସା ତିଆରି କରିବାକୁ ଭାବୁଛନ୍ତି, ହେଲେ ପାରିପାର୍ଶ୍ୱିକ ସ୍ଥିତି ଦେଖି ଆଉ ସାହସ ଜୁଟାଇ ପାରୁନାହାନ୍ତି ପକ୍ଷୀମାନେ। ସେଥିପାଇଁ ବୋଧହୁଏ ଏମାନେ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି। ପକ୍ଷୀମାନେ ଯେପରି ନିଜ ଭବିଷ୍ୟତ କଥା ଭାବି ବିଚଳିତ, ସେହିଭଳି ସ୍ଥିତି ମଧ୍ୟ ଜଙ୍ଗଲର ଅନ୍ୟ ଜନ୍ତୁଙ୍କ କ୍ଷେତ୍ରରେ ଦେଖିବାକୁ ମିଳିଛି। ଅନେକ ଜଙ୍ଗଲ ଛାଡ଼ିଲେଣି, ହାତୀ ଜଙ୍ଗଲରୁ ଆସି ଘରେ ପଶିଲେଣି। ବିକାଶ ପାଇଁ ଜୈବ ବିବିଧତା ଭୁଲି ଯାଉଥିବା ତୁଚ୍ଛ ମଣିଷ ଆଗରେ କିନ୍ତୁ ଏହାର କିଛି ପ୍ରଭାବ ପଡ଼ିଲା ଭଳି ଲାଗୁନାହିଁ।
ଭୁବନେଶ୍ୱର ପାଇଁ ଏଇଟା ଯେମିତି ଗୋଟେ ଶୀତଳ ଭଣ୍ଡାର। ତେଣୁ ଆକୁ ସରକାର କିଭଳି ଭାବରେ ଯେଉଁମାନେ ଆକୁ କଲେ, ଗଛ କାଟିଲେ ବିନା ପରମିସନରେ, ବିନା ଡେସିସନରେ, ଏବଂ ଗୋଟେ ପାଣି ଯୋଗାଇବା ପାଇଁ, ପାଣି ଯୋଗାଇବା ଯାଇପାରିବ, ଆମେ ପାଣି ଯୋଗାଇବା ସପକ୍ଷରେ ଅଛି ସମସ୍ତେ। ତେଣୁ ପାଣି ଯୋଗାଇବା ପାଇଁ ସରକାରଙ୍କ ପାଖରେ ରାଜଧାନୀରେ ଅଛି, କମ୍ପାନୀମାନଙ୍କ ପାଇଁ ଜାଗା ଦେବା ପାଇଁ ଅଛି, ଏମ୍ଏଲ୍ଏମାନଙ୍କ ପାଇଁ କ୍ୱାର୍ଟର୍ସ କରିବା ପାଇଁ ଜାଗା ଅଛି। ତେଣୁ କାହିଁକି ପାଣି ଦେବା ପାଇଁ କାହିଁକି ଜାଗା ନାହିଁ? ଜାଗା ଅଛି, କିନ୍ତୁ କାହିଁକି ଏଭଳି ଭାବରେ ଇକୋଲୋଜିକୁ ଖତମ କରିକିରି ଅବିଚାରିତ ଭାବରେ, ଏବଂ ତାର ଉଦ୍ଦେଶ୍ୟ ଅଛି ଯେ ପାଣି ନାଁରେ ଆକୁ ଯଦି ଥରେ ଶେଷ କରିଦିଆଯାଏ, ଏଇଠି ମଧ୍ୟ ଏକ ଇଷ୍ଟେଟ୍ ବିଜନେସ୍ ଚାଲିବ। ମୁଁ ଆଶା କରୁଛୁ ଆମେ କମ୍ ସେ କମ୍ ଏନ୍ଜିଟିର ରିପୋର୍ଟ କମିଟି ଆସିଛନ୍ତି, ସେ କମିଟି ଆମେ ଆଶା କରୁଛୁ ଲୋକଙ୍କ ବିଚାରକୁ, ଲୋକଙ୍କ ମତକୁ ସମ୍ମାନ ଦେବେ। ନଚେତ ବି ଏଇଠି ଯେଉଁ ଯୁବକମାନେ ଏଇଠି ଅଛନ୍ତି, ମୋର ବିଶ୍ୱାସ ଏ ଯୁବ ଶକ୍ତି ନିଶ୍ଚିତ ଭାବରେ ଏ ଇକୋଲୋଜିକୁ, ଏ ଗଛକୁ, ଏ ପାହାଡ଼କୁ ନିଶ୍ଚିତ ଭାବରେ ସୁରକ୍ଷା ଦେଇପାରିବେ, ସରକାର ନ ଚାହିଁଲେ ବି। କିନ୍ତୁ ସରକାର ଚାହାନ୍ତୁ।
ଯେତିକି ଗଛ କଟାଯାଉଛି, କାରଣ ଶିଖରଚଣ୍ଡୀ ହେଉଛି ବାସ୍ତବରେ ଭୁବନେଶ୍ୱରର ଫୁସଫୁସ। ଭୁବନେଶ୍ୱରକୁ ଶୀତଳତା ଦେବା ପାଇଁକା ଏଭଳି ଏକ ସ୍ଥାନକୁ ସୁରକ୍ଷିତ ନ ରଖି ଏବଂ ଏଠି ଯେଉଁ ଫ୍ଲୋରା ଫୋନା ଏହା ରହିଛି, ବାୟୋଡାଇଭର୍ସିଟିର ମଧ୍ୟ ଏଠି ଗଛ କଟାଗଲେ ପ୍ରଭାବ ପଡ଼ିବ, ଇକୋଲୋଜିକାଲ ବାଲାନ୍ସରେ ପ୍ରଭାବ ପଡ଼ିବ, ଜୈବ ବିବିଧତାରେ ପ୍ରଭାବ ପଡ଼ିବ। ସରକାର ଉପଲବ୍ଧି କଲେ ଚଳିତ ବର୍ଷ କିଭଳି ଭାବରେ ଗ୍ରୀଷ୍ମ ପ୍ରବାହ ହେଲା। ତେଣୁ ଆଜି ଏଇ ଯେଉଁ ସୁର ଭାଇଙ୍କଠୁ ଆରମ୍ଭ କରି ପ୍ରଫୁଲ୍ଲ ଭାଇଙ୍କଠୁ ଆରମ୍ଭ କରି ସ୍ଥାନୀୟ ଯୁବକମାନେ ଯେଉଁ ଆନ୍ଦୋଳନର ଶିକ୍ଷା ଏଠି ପୋତିଛନ୍ତି, କୌଣସି ପରିସ୍ଥିତିରେ ଆଗାମୀ ଦିନରେ ସରକାରଙ୍କୁ ଏଠୁ ଗୋଟିଏ ଗଛ କ'ଣ ଗୋଟିଏ ପତ୍ର ଛିଣ୍ଡାଇବାକୁ ଦେବୁ ନାହିଁ, ସଂଗ୍ରାମ ଜାରି ରହିବ।
ଉଭୟ ଶିଖରଚଣ୍ଡୀ ଓ ହନୁମାନ ମୁଣ୍ଡିଆ ପାହାଡ଼ ଏକ ପ୍ରକାର ପଦା ହୋଇସାରିଲାଣି। ହନୁମାନ ପାହାଡ଼ ଉପରେ ହେବ ପାନୀୟ ଜଳ ପ୍ରକଳ୍ପ, ଶିଖରଚଣ୍ଡି ପାହାଡ଼ ଉପରେ ହେବ ସୌନ୍ଦର୍ଯ୍ୟକରଣ। ଏଥିପାଇଁ ପାହାଡ଼ ତାର ସୌନ୍ଦର୍ଯ୍ୟ ହରାଇଛି। ପରିବେଶ ଉପରେ ସିଧା ପ୍ରଭାବ ପଡ଼ିଛି। ଏହାରି ଭିତରେ ଜୈବ ବିବିଧତା ବଜାୟ ରଖିବାକୁ ଯାଇ କଟାଯାଇଥିବା ସ୍ଥାନରେ ଗଛ ପୋତିବାକୁ ପ୍ରୟାସ ଆରମ୍ଭ କରିଛନ୍ତି ସ୍ଥାନୀୟ ଲୋକେ ଓ ପରିବେଶବିତ୍। ଶିଖରଚଣ୍ଡି ପାହାଡ଼କୁ ରକ୍ଷା କରିବାକୁ ବସି ରହିଛନ୍ତି ସ୍ଥାନୀୟ ବାସିନ୍ଦା। କାହିଁକିନା ଅତୀତରେ ରାଜଧାନୀକୁ ଘେରିଥିବା ଅନେକ ପାହାଡ଼କୁ କାଟି ସେଠାରେ ଛିଡ଼ା କରାଯାଇଛି ସୁଦୃଶ୍ୟ କୋଠା।
ଯେଉଁ ପାହାଡ଼ ଲୁଚେଇ ରଖିଥିଲେ ସେ ଅଟୋମେଟିକ୍ ବାହାରିଗଲା। ତେଣୁ ଲୋକଲୋଚନକୁ ଆସିଲା ଯେ ଇଏ ବୁଦା କଟା ହେଇନଥିଲା, ଇଏ ବଡ଼ ବଡ଼ ଗଛ କଟା ହେଇଛି, ଇଏ ଔଷଧୀୟ ଗଛ କଟା ହେଇଛି। ତେଣୁ ଯେଉଁ କଥା ଆମେ ଡକୁମେଣ୍ଟରେ ଦେଇଥିଲୁ, ସେ ଡକୁମେଣ୍ଟ ସେ ଆମକୁ ପୁନଃ କହିଛନ୍ତି ଯେ ଏଠି କେଉଁ କେଉଁ ଜାତୀୟ ବୃକ୍ଷ ଥିଲା। ଆମେ ତାକୁ ମଧ୍ୟ ଆମ ପାଖରେ ସେ ଡକୁମେଣ୍ଟ ଅଛି, ତାକୁ ଦାଖଲ କରିବୁ। ତା ସହିତ ଆମର ମୁଖ୍ୟ ଦାବି ଏବେ ବର୍ତ୍ତମାନ ଇଏ ଯେଉଁ 212 ଏକର ମାଆଙ୍କ ଜମି ପ୍ଲସ୍ 37 ଏକର ଯେଉଁ ପଥରଗାଡ଼ା ଜମି, ତାକୁ ଚିହ୍ନଟ କରାଯାଉ। ଏବଂ ଯେଉଁଭଳି ଭାବରେ ଚଞ୍ଚକତାର ସହିତ ଏ ପାହାଡ଼ ଜମିକି, ମାଆଙ୍କ ଜମିକି ଏମାନେ ଇଟକୋକୁ ଦେଇଛନ୍ତି ଏବଂ ବିକି ଦେଇଛନ୍ତି। ଇଏ ପାଣି ଟାଙ୍କି ନାଁରେ ଜମି ବିକ୍ରି ହେଉଥିଲା ଆଜ୍ଞା, ଏ କଥା ଅଞ୍ଚଳବାସୀ ଲୋକ ଜାଣିଛନ୍ତି। ଢୁ ଢୁ ବର୍ଷାରେ ବି ଆଜି ଶହ ଶହ ଯୁବକ ଆଜି ଏକାଠି ହେଇଛନ୍ତି, ବୁଦ୍ଧିଜୀବୀ ଏକାଠି ହେଇଛନ୍ତି, ପରିବେଶ ମାନେ ଏକାଠି ହେଇଛନ୍ତି। ଇଏ ସଂଗ୍ରାମ ମା ମାଟି ପାଇଁ ଚାଲିଛି, ପ୍ରଥମେ ମାଟି ତାପରେ ପାଟି।
ଶିଖରଚଣ୍ଡୀ, ବରୁଣେଇ ଐତିହାସିକ ଜାଗା। ପାଇକମାନେ ଏଇ ଦୁଇ ଜାଗାରେ ଟ୍ରେନିଂ ନିଅନ୍ତି। ଖାରବେଳଙ୍କ ନେତୃତ୍ୱଠୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ ବକ୍ସି ଜଗବନ୍ଧୁ ଦଳବେହେରାଙ୍କ ନେତୃତ୍ୱ ପର୍ଯ୍ୟନ୍ତ ଏ ଦୁଇ ଜାଗାରେ ଟ୍ରେନିଂ ଦିଆଯାଏ। ଏବଂ ବରୁଣେଇ କରୁଣେଇ ଏବଂ ମାଆଙ୍କ ପାଖେ ମୁଣ୍ଡିଆ ମାରି, ଏଇଠି ଶିଖରଚଣ୍ଡୀ ମାଆଙ୍କ ପାଖେ ମୁଣ୍ଡିଆ ମାରି ଯୁଦ୍ଧକୁ ଯାଆନ୍ତି, ଜିତନ୍ତି।
ଆଜି ମୁଣ୍ଡିଆ ମାରିକି ଆନ୍ଦୋଳନ ଆରମ୍ଭ କରିବେ ଏବଂ
ଏଠି ଆଉ ପୂରେଇ ଦେବାର ପ୍ରଶ୍ନ ନାହିଁ। ମୋ ନିଜ ମତ ହେଉଛି ପଟିଆ ଅଞ୍ଚଳ 233 ଏକର, 212, 33 ଏକର ବାହାରୁ କମେଇ ଦେଇଛନ୍ତି, 233 ଏକର ପୁରୁଣା ରେକର୍ଡ। ଏବଂ ପଥର ଗାଡ଼ିଆର ହେଉଛି 38 ଏକର। ଏକୁ ଚିହ୍ନଟ କରିକି ଆଗ ବାଉଣ୍ଡ୍ରି କର, ତାପରେ ଯାହା ହବ ଦେଖାଯିବ।
ସେପଟେ ଏନ୍ଜିଟି ଟିମ୍ ମଧ୍ୟ ଆସି ସ୍ଥିତି ଅନୁଧ୍ୟାନ କରିଛନ୍ତି। ସରକାର ଗଛ କଟାଯାଉନଥିବା କହିଥିବା ବେଳେ ବାସ୍ତବତା କ'ଣ ତାହା ଟିମ୍ ସଦସ୍ୟ ପରଖିଛନ୍ତି। ଏପରିକି କେତେ ଔଷଧୀୟ ବୃକ୍ଷ ନଷ୍ଟ ହେଉଛି ତାହା ଅନୁଧ୍ୟାନ କରିବା ସହିତ କିଛି ତଥ୍ୟ ମାଗିଛନ୍ତି।
ଏଇଟା ମାନ୍ୟ ଏନଜିଟିର ଇସ୍ୟୁ ମୋତେ ଉଚିତ।
ଚନ୍ଦନ
ସାର୍, ଏନଜିଟି ନିର୍ଦ୍ଦେଶ ପରେ ବି ଗଛ କଟା ହଉଛି, ପାହାଡ଼ କଟା ହଉଛି, ଆପଣ କେମିତି ଦେଖୁଛନ୍ତି?
ଦେଇଦିଅ, ଦେଇଦିଅ, ଆଗକୁ ଦେଇଦିଅ, କାହା ହାତରେ ଦେଇଦିଅ।
ଆମେ ତାକୁ ଡିସ୍କସ୍ କରିବୁ। ଆମର ଯେଉଁ ଲୋକାଲ ଏନଫୋର୍ସିଂ ଅଫିସର ଅଛନ୍ତି, ଆମେ ଡିସ୍କସ୍ କଲା ପରେ ଆମେ ଡିସ୍କସ୍ କରିବୁ କି ଆମେ ତ ମାନ୍ୟ ଏନଜିଟିର ଆଦେଶ ଆସିଲା ପରେ ହିଁ ଆମକୁ ଆସିଲା। ଆମକୁ ମାନ୍ୟ ଏନଜିଟି दिया है निर्देश, उसमें हमको जांच करना है।
ଶିଖରଚଣ୍ଡି ପାହାଡ଼ କାହା ପାଇଁ ରାଜଧାନୀର ଫୁସ୍ଫୁସ୍ ତ କାହା ପାଇଁ ଏହା ହେଉଛି ରାଜଧାନୀର ଶୀତଳ ଭଣ୍ଡାର। ହେଲେ ଏହି ପାହାଡ଼ ଉପରେ ଏବେ ଲୋଲୁପ ଦୃଷ୍ଟି ପକାଇଛନ୍ତି କିଛି ବ୍ୟକ୍ତି। ସରକାରଙ୍କୁ ହାତବାରିସି କରି ଏଠାରେ କଂକ୍ରିଟ ଜଙ୍ଗଲ ଛିଡ଼ା କରିବାକୁ ଯୋଜନା ଚାଲିଛି। Bureau report, Odisha reporter.